ବଡ଼ କଥା ହେଉଛି, ଚଳନ୍ତି ସମୟର ପିଲାମାନେ କେହି ଜାଣିବାକୁ ଚାହୁଁନାହାନ୍ତି ଯେ ଅତୀତରେ ଆମେ କ'ଣ ଥିଲୁ। ଶଗଡ଼ କେଉଁ କାଳରୁ ଅଛି? ଯେ ଶଗଡ଼ ମହାଭାରତ କାଳରେ ଅଛି। ଶଗଡ଼ ଧରିକିରି ଭୀମ ଯାଇଛନ୍ତି କୁବେରପୁରୀକୁ, ସେଠି ଧାନ ଆଣିକିରି ଆସୁଛନ୍ତି। ଅନ୍ୟ ମ୍ୟୁଜିୟମ୍ ଏ ମ୍ୟୁଜିୟମ୍ ଭିତରେ ଫରକ ହେଉଛି, ଅନ୍ୟ ମ୍ୟୁଜିୟମକୁ ଲୋକ ଯାଆନ୍ତି, ପଇସା ଖର୍ଚ୍ଚ କରି ଦେଖନ୍ତି। ଏ ମ୍ୟୁଜିୟମ୍ ଲୋକଙ୍କ ପାଖରେ ପହଞ୍ଚେ ଏବଂ ଅନ୍ୟ ମ୍ୟୁଜିୟମରେ ଯାହା ଯାହା ଜିନିଷ ଅଛି କେହି ବୁଝିବାକୁ ନାହାନ୍ତି। 130 ପ୍ରକାର ପୁରୁଣା ଜିନିଷର ଫଟୋଗ୍ରାଫ ଏ ବହିରେ ଅଛି, ଯେଉଁଥିପାଇଁ ମୋ ମନ ଭିତରେ ଗୋଟେ ଆଗ୍ରହ, ଉଦ୍ଦୀପନା, ଉତ୍ସାହ, ଉଲ୍ଲାସ ସୃଷ୍ଟି ହେଲା। ଭଙ୍ଗା ବୟସରେ, ଯେଉଁ ବୟସରେ ଲୋକ ଅବସର ପରେ ଅବସନ୍ନ ହୋଇପଡ଼ନ୍ତି।
ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆମେ ଯେତେ ଆଗକୁ ଗଲେ ସୁଦ୍ଧା ଆମ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ପୁରୁଣା ଐତିହ୍ୟ, କଳା କାରୁକାର୍ଯ୍ୟ ଆମକୁ ସବୁବେଳେ ଆମ ପୂର୍ବ ସଂସ୍କୃତିକୁ ଟାଣେ ବା ମନେ ପକାଏ। ଦର୍ଶକ ବନ୍ଧୁ, ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ଦେଖିବା ପାଇଁ ପାଇବେ ଆମ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ପୁରୁଣା ଐତିହ୍ୟ, ଆମ ହଜିଯାଇଥିବା କିଛି ଜିନିଷର ଝଲକ। ହଁ ଦର୍ଶକ ବନ୍ଧୁ, ଆମେ ଦିନ ଥିଲା ଏହାକୁ ବ୍ୟବହାର କରୁଥିଲେ, କେଉଁଠି ନା କେଉଁଠି ଏହା ଏବେ ବିଲୁପ୍ତ ହୋଇଯାଇଛି। କିନ୍ତୁ ଏମିତି ଜଣେ ସାର୍ ଯିଏକି ଜଗତସିଂହପୁର ଜିଲ୍ଲା ଗୋଟେ କଲେଜର ପ୍ରଫେସର, ସେ ଆଉ ଥରେ ସେ ଜିନିଷକୁ ଉଜ୍ଜୀବିତ କରିଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ମନରେ ସେ ସଚେତନତା ସୃଷ୍ଟି କରିବା ପାଇଁ ଇଏ ହେଉଛି ଆମ ଅସ୍ମିତାର ପ୍ରତୀକ। କେଉଁଠି ନା କେଉଁଠି ଆମେ ଏହାକୁ ବ୍ୟବହାର କରୁଥିଲେ, ତାହା ଆଉ ଥରେ ସେ ଉଜ୍ଜୀବିତ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମେ ଏହାକୁ ପ୍ରାଚୀନ କାଳରେ 15ରୁ 20 ବର୍ଷ, 30 ବର୍ଷ ପୂର୍ବେ ବ୍ୟବହାର କରୁଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ପଖିଆ। ଇଏ ପଖିଆ ଚାଷୀ ଭାଇ ଯେତେବେଳେ ବିଲକୁ ଯାଏ ସେତେବେଳେ ଛତା ନଥିଲା କି ରେନକୋଟରେ ବ୍ୟବହାର ନଥିଲା। ଏଇ ପଖିଆକୁ ବ୍ୟବହାର କରି ଚାଷୀ ଭାଇ ଯାଇ ବିଲରେ ବା କ୍ଷେତରେ ହଳ କରୁଥିଲା, ବିଲ କାମ କରୁଥିଲା, କ୍ଷେତ କାମ କରୁଥିଲା। କେଉଁଠି ନା କେଉଁଠି ଇଏ ପରମ୍ପରା ଆଜି ହଜିଯାଇଛି। ଏବେ ଲୋକ ପଖିଆ କ'ଣ କହିଲେ କେହି ଜାଣିପାରିବେ ନାହିଁ, କିନ୍ତୁ ଏ ପଖିଆ ବ୍ୟବହାର କରି ଚାଷୀ ଭାଇମାନଙ୍କର ଏହା ଥିଲା ଗୋଟେ ଭଲ ଛତା ବା ରେନକୋଟ ଠାରୁ ବି କୌଣସି ଗୁଣରେ କମ୍ ନୁହେଁ। ଏହାକୁ ମୁଣ୍ଡରେ ଦେଇ ଚାଷୀ ଭାଇ ଯାଇ ଚାଷରେ କାମ କରୁଥିଲା। କେଉଁଠି ନା କେଉଁଠି ଏହା ଏବେ ହଜିଯାଇଛି। ଅଜୟ ସାର୍ ଆଉ ଥରେ ଏହାକୁ ସମସ୍ତଙ୍କ ପାଖକୁ ଆଣିଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ମନରେ ଆଉ ଥରେ ଉଜ୍ଜୀବିତ ହେବ। ବାସ୍ତବରେ ପଖିଆ ବୋଲି ଗୋଟେ ଜିନିଷ ଥିଲା ଯାହାକି ଚାଷୀ ଭାଇର ପରମ ମିତ୍ର, ଚାଷୀ ଭାଇ ତାକୁ ବ୍ୟବହାର କରୁଥିଲେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେମିତି ଜାଲ ପୋଳୁ ଅଛି, ତାଳପତ୍ର ଛତା ଅଛି, ଏଇ ଢିଙ୍କି ଅଛି। ସେତେବେଳେ କୌଣସି ଦର୍ଶକ ବନ୍ଧୁ ଆମ ପାଖରେ କୌଣସି ଗ୍ରାଇଣ୍ଡର ନଥିଲା କି କୌଣସି ମେସିନ୍ ନଥିଲା କି କୌଣସି କଳ ନଥିଲା। ଆମେ ଏଇ ଢିଙ୍କି କୁଟା ପାହାର ବା ଢିଙ୍କି କୁଟା ଚାଉଳ, ଅଟା, ଚୁଡ଼ା ଆମେ ଏହା ଦ୍ୱାରା ବ୍ୟବହାର ଆମେ ଚାଉଳରୁ କୁଟି ଏମିତି ସବୁ ବାହାର କରୁଥିଲୁ। ଏ ଢିଙ୍କି ଦ୍ୱାରା ଆମେ ଦର୍ଶକ ବନ୍ଧୁ ଚାଉଳ ଚୁନା କରୁଥିଲୁ, ଆମେ ଚୁଡ଼ା କରୁଥିଲୁ। ଏ ଢିଙ୍କିର ବ୍ୟବହାର ସେତେବେଳେ ବହୁତ ମାତ୍ରାରେ ଥିଲା, ସମସ୍ତେ ଆମେ ଢିଙ୍କିର ବ୍ୟବହାର କରୁଥିଲେ। କେଉଁଠି ନା କେଉଁଠି ଆଜିକା ସମାଜ, ଆଜିର ଏ ପାଶ୍ଚାତ୍ୟ ସମାଜ, ଆଜିର ଆଧୁନିକ ପିଲା, ଆଧୁନିକ ଯୁବପିଢ଼ି ଇଏ ପ୍ରାୟତଃ ଜାଣିବା ପାଇଁ ପାରୁଛୁ ଢିଙ୍କି କ'ଣ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ଇଏ ଢିଙ୍କିର ବ୍ୟବହାର ଥିଲା। ଆମ ଅଜୟ ସାର୍ ଆଉ ଥରେ କେଉଁଠି ନା କେଉଁଠି ସେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି, ଆଉ ଥରେ ଆମ ମନରେ ସଚେତନତା ସୃଷ୍ଟି କରିଛନ୍ତି, କାରଣ ଇଏ ଢିଙ୍କିର ବ୍ୟବହାର ଏବେ ହଜିଯାଇଛି ବା ବିଲୁପ୍ତ ହୋଇଯାଇଛି। ଇଏ ଦର୍ଶକ ବନ୍ଧୁ ସିନ୍ଦୁକ ଦେଖନ୍ତୁ, ସେତେବେଳେ ଏଇ ସିନ୍ଦୁକ ମାଧ୍ୟମରେ କୌଣସି ଚାଷୀ ଭାଇ ହଉ ବା ଆମେ ଏଇ ସିନ୍ଦୁକ ବ୍ୟବହାର କରୁଥିଲୁ। ଟଙ୍କା ପାଖରୁ ଆରମ୍ଭ କରି ଧନ, ରତ୍ନ, ମୋତି, ମାଣିକ ସମସ୍ତ ଜିନିଷ ଏ ସିନ୍ଦୁକ ଭିତରେ ବ୍ୟବହାର କରୁଥିଲୁ। ଏବେ ଆମେ ଗଡରେଜ ବ୍ୟବହାର କରୁଛୁ, ବ୍ୟାଙ୍କରେ ପଇସା ରଖୁଛୁ, କିନ୍ତୁ ସେତେବେଳେ ସିନ୍ଦୁକରେ ବ୍ୟବହାର କରାଯାଉଥିଲା। ଇଏ ଅରଟ ଦେଖିପାରୁଛନ୍ତି, ଇଏ ଝଇରି ଦେଖିପାରୁଛନ୍ତି, ଇଏ ମୁଗୁରା ଦେଖିପାରୁଛନ୍ତି, ଏଥିରେ ମଧ୍ୟ ମାଛ ଧରାଯାଏ। ଇଏ ଝଇରି ଆପଣମାନେ ଦେଖୁଛନ୍ତି, ଅନ୍ଧୁଳି ଯାହାକୁ କୁହାଯାଉଛି। ଇଏ ହେଉଛି ମୁଗୁରା, ଆ ଦ୍ୱାରା ମଧ୍ୟ ମାଛ ଧରିବାରେ ବ୍ୟବହାର କରାଯାଏ। ଆଉ ଦର୍ଶକ ବନ୍ଧୁ, ଯଦି କହିବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ, ଇଏ ଖଲ ଦେଖନ୍ତୁ, ଇଏ ଶିଳ ଦେଖନ୍ତୁ, ଇଏ ଚକି ଦେଖନ୍ତୁ, ଇଏ ଲୁଣ କାଠୁଆ ଦେଖନ୍ତୁ, ତନ୍ତ ନଟେଇ ଦେଖନ୍ତୁ, ଫାସ ଦେଖନ୍ତୁ, ଦହି ଖୁଆ ଦେଖନ୍ତୁ। ଦହି ଖୁଆ ଏଥିରେ ଦହି ଖୁଆ ଆକାରରେ ବ୍ୟବହାର କରାଯାଇଥାଏ। ଏଠି ଆମେ ଆ ଦେହରେ ସର, ଲହୁଣୀ, ଦହି, ବସା ଦହି ଏମିତି ସବୁ ପ୍ରସ୍ତୁତ କରାଯାଏ କ୍ଷୀରରୁ। ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ କୂଅ ଶଗଡ଼ି, ଇଏ କୂଅ ଶଗଡ଼ି ଦେଖନ୍ତୁ, ଡମ୍ବରୁ ଦେଖନ୍ତୁ, ମାଣ ଦେଖନ୍ତୁ, ପଲା ଦେଖନ୍ତୁ। ଆମର ଦେଖନ୍ତୁ, ଯେକୌଣସି ପୁରୁଣା ସଂସ୍କୃତି ପରମ୍ପରା ଆଉଥରେ କୋଉଠି ନା କୋଉଠି ଉଜ୍ଜୀବିତ ହେଇଛି। ଆମ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଦିନେ ବିଲୁପ୍ତ ହୋଇଥିଲା, ତାକୁ ଆଉଥରେ ଆମ ଗହଣକୁ ଆଣିଛନ୍ତି, ଆଉଥରେ ଉଜ୍ଜୀବିତ କରିଛନ୍ତି, ଯୁବପିଢ଼ିଙ୍କ ମନରେ ସେ ସଚେତନତା ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଅଜୟ ସାର୍। ତ ଆସନ୍ତୁ ଆମେ ତାକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଏବଂ ଦେଖନ୍ତୁ, ବଡ଼ କଥା ହେଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଚଟ। ଏଇ ଚଟରେ ଯେତେବେଳେ ଆମେ ପୂର୍ବ କାଳରେ ବା 15-20 ବର୍ଷ ତଳେ ବ୍ୟବହାର କରୁଥିଲେ, ଏଥିରେ ବସି ଆମେ ଖାଉଥିଲୁ ଏବଂ କୁହାଯାଉଥିଲା ଗରିବ ଲୋକଙ୍କ ପାଇଁ ଇଏ, ଗରିବ ହୁଅନ୍ତୁ ବା ଧନୀ, ସମସ୍ତେ ଚଟରେ ବ୍ୟବହାର କରୁଥିଲେ। ଆଜି ଏହା ମଧ୍ୟ ବିଲୁପ୍ତ ହୋଇଯାଇଛି। ତ ଆସନ୍ତୁ ଆମେ ଏବେ ସ୍ୱାଗତ କରିବା ଅଜୟ ସାର୍ଙ୍କୁ। ମୁଁ ତାଙ୍କୁ ଡାକିବା ପାଇଁ ଚାହିଁବି। କ'ଣ ରହିଛି ଏ ଯେଉଁ ମ୍ୟୁଜିୟମ ଖୋଲିଛନ୍ତି, ଗୋଟେ ସଂଗ୍ରହାଳୟ ରହିବ। ଏ ସଂଗ୍ରହାଳୟରେ ଆପଣମାନେ ଦେଖୁଥିବେ କେତେ ସାରା ଜିନିଷ। କେମିତି କ'ଣ ସାର୍ଙ୍କ ମନରେ ଏ ଜିନିଷ ଆସିଲା? କାରଣ ଆଉ ଥରେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ହଜି ଯାଇଥିବା ପ୍ରାଚୀନ କଳାକୁ ଆଉ ଥରେ ଉଜ୍ଜୀବିତ କରିଛନ୍ତି, ଆଉ ଥରେ ଆପଣମାନଙ୍କ ଗହଣକୁ ଆଣିଛନ୍ତି। ସାର୍, ଆପଣଙ୍କୁ ପିପିଲ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ।
ଆଜ୍ଞା ସାର୍, କେମିତି ଆପଣ ଏସବୁ ଜିନିଷ ଯେଉଁ ଆଣିବା, ଯୁବପିଢ଼ିଙ୍କ ମନରେ ସଚେତନତା ସୃଷ୍ଟି କରିବା, କାରଣ ଇଏ ଆଜିକାଲି ବିଲୁପ୍ତ ହୋଇଯାଇଛି। ଆଜିକାଲି ଲୋକ ମୁଗୁରା କହିଲେ ଜାଣିପାରିବେ ନାହିଁ, ଆଜିକାଲି ଲୋକ ପକ୍ଷିଆ କହିଲେ କ'ଣ ଜାଣିପାରିବେ ନାହିଁ। କେମିତି ସାର୍ ଆପଣଙ୍କ ମନକୁ ଆସିଲା ଆଉ ଥରେ ଯୁବପିଢ଼ିକୁ ସଚେତନ କରିବା ପାଇଁ?
ଗାଁରେ ବଞ୍ଚିଥିବା, ପଢ଼ିଥିବା, ନିଶ୍ୱାସ ନେଉଥିବା ମଣିଷ ମୁଁ।
ଆଜ୍ଞା।
ଗାଁକୁ ଛାଡ଼ି ସଭ୍ୟତା ନାହିଁ। ତା ସଂସ୍କୃତିର ଉଦ୍ଭବ ହେଉଛି ଗାଁରେ, ବିକାଶ ହେଉଛି ସହରରେ।
ଆଜ୍ଞା।
ଏବଂ ଆମ ଚଳଣି ଭିତରୁ ହଜିଯାଉଥିବା ଜିନିଷ ଗୁଡ଼ିକୁ ଆମେ ଯଦି ଆଗାମୀ ପିଢ଼ି ନିକଟରେ ଉଭା କରାଇ ଦେଇପାରିଲେ, ତାହେଲେ ଆମ ପରମ୍ପରା ପ୍ରତି ଆମ ଚିନ୍ତନକୁ ଆମେ ସେମାନଙ୍କୁ ଦେଇପାରିଲେ।
ଆଜ୍ଞା।
ବଡ଼ କଥା ହେଉଛି, ଚଳନ୍ତି ସମୟର ପିଲାମାନେ କେହି ଜାଣିବାକୁ ଚାହୁଁନାହାନ୍ତି ଯେ ଅତୀତରେ ଆମେ କ'ଣ ଥିଲୁ। ଯେଉଁ କଥାଟା ଆପଣ କହିଲେ ଢିଙ୍କି କଥା, ଢିଙ୍କି କେଉଁ କାଳରୁ ଅଛି? ଶଗଡ଼ କଥା, ଶଗଡ଼ କେଉଁ କାଳରୁ ଅଛି? ଯେ ଶଗଡ଼ ମହାଭାରତ କାଳରେ ଅଛି। ଶଗଡ଼ ଧରିକିରି ଭୀମ ଯାଇଛନ୍ତି କୁବେରପୁରକୁ, ସେଠି ଧାନ ଆଣିକିରି ଆସୁଛନ୍ତି। ତାପରେ ଆମର ଭାଗବତରେ ଅଛି, ଶଗଡ଼ ଅସୁରକୁ, ଶକଟାସୁରକୁ ବଧ କରିଥିଲେ କୃଷ୍ଣ। ପରେ ପରେ ଆମର ସଂସ୍କୃତିରେ, ସାହିତ୍ୟରେ, ଚଳଣିରେ ସମାଜ ଆସିଲା ଶଗଡ଼, ଯେଉଁଟା ଆମର ମାଗୁଣିର ଶଗଡ଼, ଗୋଦାବରୀଶ ମହାପାତ୍ରଙ୍କର। ଏବଂ ଏମିତି ହେଲା ଚଳଚ୍ଚିତ୍ରକୁ ଆସି ଶଗଡ଼ ପହଞ୍ଚିଲା, ସୁନା ରୂପା ଶଗଡ଼ରେ ସୁନା କନ୍ୟା।
ରୂପା ଶଗଡ଼ ସୁନା କଣି।
ତେଣୁ ପୁରାଣରୁ ଚଳଚ୍ଚିତ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ଜୟଯାତ୍ରା ଯାହାର ଅଛି, ସେଇଟା ହେଉଛି ଶଗଡ଼।
ଆଜ୍ଞା।
ଆମେ ପିଲାମାନଙ୍କୁ ଯଦି ପରମ୍ପରା ସମ୍ପର୍କରେ ଆମେ ସୂଚନା ନ ଦେଇପାରିବା, ତାହେଲେ ସେ ପିଲାମାନେ କ'ଣ ଶିଖିବେ? ଯେଉଁଥିପାଇଁ ମୋ ମନ ଭିତରେ ଗୋଟେ ଆଗ୍ରହ, ଉଦ୍ଦୀପନା, ଉତ୍ସାହ, ଉଲ୍ଲାସ ସୃଷ୍ଟି ହେଲା। ଭଙ୍ଗା ବୟସରେ, ଯେଉଁ ବୟସରେ ଲୋକ ଅବସର ପରେ ଅବସନ୍ନ ହୋଇପଡ଼ନ୍ତି, ସେ ବୟସରେ ପୁଣି ନୂଆ ଜୀବନ ଫେରି ପାଇ ନୂଆ ନୂଆ କିଛି ଗଢ଼ିଛି, ଗଢ଼ଣ ଜିନିଷକୁ ସାଇତିଛି ଏବଂ ସାଇତିବା କାର୍ଯ୍ୟକ୍ରମକୁ ଏକାଠି କରି ରଖିଛି। ତାର ନାଁ ଦିଆହେଇଛି ମିଶ୍ରଶାଳ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆମେ କୌଣସି ପୁରୁଣା ହଜିଯାଇଥିବା ଜିନିଷକୁ ବା ବିଲୁପ୍ତ ହେଉଥିବା ଜିନିଷକୁ ଆମେ ମ୍ୟୁଜିୟମ୍ ଯାଉ ଦେଖିବା ପାଇଁ। ଆପଣ ନିଜେ ଗୋଟେ ମ୍ୟୁଜିୟମ୍ କରୁଛନ୍ତି ସାର୍, କେତେ ବର୍ଷର ସାଧନା, କେତେ ଦିନ ସମୟ ଲାଗିଲା ଆପଣଙ୍କୁ କରିବା ପାଇଁ, ଏବଂ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଯୁବପିଢ଼ିଙ୍କ ମଧ୍ୟରେ ୟାକୁ ଦେଖିଲା ପରେ କିଛି ସଚେତନତା ସୃଷ୍ଟି ହେବ?
ନିହାତି ସଚେତନତା ସୃଷ୍ଟି ମୁଁ କରିସାରିଛି। 2019 ମସିହାରୁ ମିଶ୍ରଶାଳର ଜୟଯାତ୍ରା ଆରମ୍ଭ ଏବଂ ଓଡ଼ିଶାର ନାମୀ ବିଶ୍ୱବିଦ୍ୟାଳୟ ଯେଉଁଗୁଡ଼ାକ ଅଛି, ସେ ବିଶ୍ୱବିଦ୍ୟାଳୟରେ ମିଶ୍ରଶାଳ ଯାଇକରି ପ୍ରଦର୍ଶନ କରିଛି। ଅନ୍ୟ ମ୍ୟୁଜିୟମ୍ ଏ ମ୍ୟୁଜିୟମ୍ ଭିତରେ ଫରକ ହେଉଛି, ଅନ୍ୟ ମ୍ୟୁଜିୟମକୁ ଲୋକ ଯାଆନ୍ତି, ପଇସା ଖର୍ଚ୍ଚ କରି ଦେଖନ୍ତି। ଏ ମ୍ୟୁଜିୟମ୍ ଲୋକଙ୍କ ପାଖରେ ପହଞ୍ଚେ ଏବଂ ଅନ୍ୟ ମ୍ୟୁଜିୟମରେ ଯାହା ଯାହା ଜିନିଷ ଅଛି କେହି ବୁଝିବାକୁ ନାହାନ୍ତି। ଏ ମ୍ୟୁଜିୟମ୍ ପ୍ରତ୍ୟେକ ପ୍ରଟର ଛୋଟ ଆକାର ଜିନିଷ, ଯନ୍ତ୍ରାଂଶ କ'ଣ କ'ଣ କ'ଣ, ତାର କାର୍ଯ୍ୟକ୍ରମ ଏବଂ ତିଆରି କେମିତି ହେବ ତାକୁ ନେଇକରି କଥା ହେଇ। ଏବଂ ବଡ଼ କଥା ହେଉଛି, ଏ ମ୍ୟୁଜିୟମର କାର୍ଯ୍ୟକ୍ରମକୁ ନେଇ ଲୁପ୍ତ ପ୍ରାୟ ଲୋକ ସଂସ୍କୃତି ବୋଲି ଗୋଟିଏ ବହି ମୁଁ ପ୍ରକାଶ କରିଛି। ଏଇଟା ହେଉଛି ସେଇ ବହି, ଯେଉଁ ବହିରେ 130 ପ୍ରକାର ପୁରୁଣା ଜିନିଷର ଫଟୋଗ୍ରାଫ ଏଇ ବହିରେ ଅଛି। ଏବଂ ଫଟୋଗ୍ରାଫ ସହିତ ଏଇ ଯେଉଁଟା ପ୍ରତି ପୃଷ୍ଠା ଖୋଲିଦେଲେ ଗୋଟିଏ ଗୋଟିଏ ନୂଆ କଥା ତା ଦେହରେ ବାହାରିବ। ଏବଂ ଏକଥା କରିବାର ତାତ୍ପର୍ଯ୍ୟ ଯେ କୁମାର ପୂର୍ଣ୍ଣିମା ଭାର ଆଉ ଅଛି କି? ପେଟି ଦେହରେ ଉଖୁଡ଼ା ପୁରୀ କିଏ ଦେଉଛି? ଯଦି ସିଏ ନ ଦେଇପାରୁଛି, ପଇସା ଦେଉଛି, ତୁ ତୋର କିଣିବୁ, ଖାଇବୁ। ଏ ଯେଉଁ ପରମ୍ପରାଟା, ଯେଉଁ ବାପଘର ଆଉ ଶାଶୁଘର ଭିତରେ ଯେଉଁ ସମ୍ପର୍କର ଦୃଢ଼ତା, ସେଇଟା ଭାରତରେ ରହୁଥିଲା, ପଇସାର ନାହିଁ।
ଆଜ୍ଞା ସାର୍, ସବୁଠୁ ବଡ଼ କଥା ହେଲା ଆପଣ ସେଠି ସବାରି ରଖିଛନ୍ତି, ପାଲିଙ୍କି ମଧ୍ୟ ରଖିଛନ୍ତି। ଆଗେ କୁହାଯାଉଥିଲା ମଣିଷ ତା ଜୀବନରେ ଥରେ ସବାରିରେ ବସେ ଏବଂ ପାଲିଙ୍କିରେ ବସେ। ଆଉ କେଉଁଠି ନା କେଉଁଠି ଆଜି ଏ ସଂସ୍କୃତି, ଏ ପରମ୍ପରା ସବୁ ବିଚ୍ଛିନ୍ନ ହୋଇଯାଇଛି ବା ବିଲୁପ୍ତ ହୋଇଯାଇଛି। ସାର୍, ବର୍ତ୍ତମାନ ଆପଣ ଆଉ ଥରେ ସବାରି ପାଲିଙ୍କି କରିଛନ୍ତି, କାରଣ ଆଜି ଲୋକ ରଥ ଗାଡ଼ିରେ ଚଢ଼ି ଭାବୁଛନ୍ତି ଆମେ ଠିକ୍ସେ ଯାଉଛୁ, ବର ହେଇଯାଉଛୁ। ସେ ଯେଉଁ ସବାରି ପାଲିଙ୍କି ଆଉ ଥରେ ଆଣିବାର କ'ଣ ସାର୍ ମୁଖ୍ୟ?
ମୁଖ୍ୟ ହେଉଛି ଯେ ଆମେ ବର ଆଉ କନ୍ୟା ବିବାହ ସମୟର କଥା ଆଉ ସବାରି ପାଲିଙ୍କି ଯୋଡ଼ିଛେ କଥା ସେଠି ନଥାଏ। ଜମିଦାର ଯେତେବେଳେ ଯାଉଥିଲେ ଯାତ୍ରା ଦେଖିବାକୁ, ତାଙ୍କ ସ୍ତ୍ରୀ ଯାଉଥିଲେ ସବାରିରେ, ଆଉ ସମ୍ଭ୍ରାନ୍ତ ବଂଶର ଲୋକେ ଯେତେବେଳେ ଯାଉଥିଲେ, ସେତେବେଳେ ସବାରି ପାଲିଙ୍କି ବ୍ୟବହାର କରାହେଉଥିଲା। ଏବଂ ଆମ ରଥଯାତ୍ରାରେ ଗତକାଲି ମଧ୍ୟ ଆପଣ ଲକ୍ଷ୍ୟ ରଖିଥିବେ, ତାମଜାନରେ ଗଜପତି ମହାରାଜା ଆସିଛନ୍ତି ଛେରା ପହଁରା କରିବା ପାଇଁ। ସବାରି ଆଉ ପାଲିଙ୍କି ସେବେଳେ ହେଉଛି ସମ୍ଭ୍ରାନ୍ତତାର ପ୍ରତୀକ। ବଡ଼ କଥା ହେଉଛି, ସବାରିଟି ଉଠେ କେଉଁଠୁ? ବାପ ଘରୁ ଉଠେ, ଶାଶୁଘର ପର୍ଯ୍ୟନ୍ତ ଯାଏ, ଶାଶୁଘରୁ ଆଉ ସବାରି ଫେରେ ନାହିଁ।
ଏବଂ ନୂଆ ଝିଅଟି ସିନ୍ଦୁର ଟୋପାଏ ଲଗେଇଲା ପରେ ଯେତେବେଳେ ଶ୍ରୀମତୀ ହେଇଯାଏ, ଶ୍ରୀମତୀ ସବାରିରେ ବସିକିରି ଯାଆନ୍ତି ଆଉ ଶ୍ରୀମତୀ ସବାରିରେ ବସିକିରି ଫେରନ୍ତି ନାହିଁ।
ଆଜ୍ଞା, ସାର୍, ପଖିଆର ବ୍ୟବହାର ଆପଣ କରିଛନ୍ତି, ପଖିଆଟି କରିଛନ୍ତି। ଆପଣ କେବେ ଚାଷ ଯଦି କ୍ଷେତକୁ ଯାଉଥିଲେ ରୁଆପଡ଼ା କରିବା ପାଇଁ ବା କ୍ଷେତ କାମ କରିବା ପାଇଁ, ଆପଣ କେବେ ବାସ୍ତବରେ ଏ ପଖିଆର ବ୍ୟବହାର କରିଛନ୍ତି କି?
ସତକୁ ସତ ମୁଁ ପକ୍ଷିଆ ବ୍ୟବହାର କରିଛି। ଯେହେତୁ ମୁଁ ବ୍ରାହ୍ମଣ କୂଳରେ ଜନ୍ମ, କେବଳ ହଳ କରିନାହିଁ, ବାକି ଚାଷବାସର ସମସ୍ତ କାର୍ଯ୍ୟ ମୁଁ ନିଜେ କରିବାକୁ ବାଧ୍ୟ ହୋଇଛି, କରିଛି। ମୋର ଆବଶ୍ୟକତା ଥିଲା, ସମୟର ଆହ୍ୱାନ ଦୃଷ୍ଟିରୁ ମୋତେ ଏଇ ତଳି ଉପାଡ଼ିବାକୁ ପଡ଼ିଛି, ତଳି ରୋଇବାକୁ ପଡ଼ିଛି, ଧାନ କାଟିବାକୁ ପଡ଼ିଛି, ଶଗଡ଼ରେ ଲଦିବାକୁ ପଡ଼ିଛି, ଶଗଡ଼ ମହଣ୍ଡରେ ବସିବାକୁ ପଡ଼ିଛି, ବଳଦ ଅଡ଼େଇକିରି ଆଣି ଖଳାରେ ଧାନ ବା ଅମଳ ଧାନ ରଖିବାକୁ ପଡ଼ିଛି, ନଡ଼ା ରଖିବାକୁ ପଡ଼ିଛି। ସବୁ କାମ ମୁଁ ଜୀବନରେ ନ କରିଥିଲେ, ସାନ୍ଦ୍ର ଅନୁଭୂତି ନଥିଲେ ଏସବୁ ଗଢ଼ଣ ମୁଁ କରିପାରିନଥାନ୍ତି।
ଆଜ୍ଞା ସାର୍, ଆପଣ ଗୋଟେ ପ୍ରଫେସର, ଅବସର ପରେ ସମସ୍ତେ ଚାହାନ୍ତି ଅବସର କରିବା ପାଇଁ, ଟିକେ ବିଶ୍ରାମ ନେବା ପାଇଁ। ତାପରେ ଆଗରୁ ସାର୍ ଆପଣଙ୍କ ମନରେ ଏ ଭାବନା ଆସୁଥିଲା ନା ଅବସର ପରେ ଏ ଭାବନାଟା ଆସିଲା?
କଥା ଯାହା ହେଉଛି, ଅବସର ଅର୍ଥ ସରକାରୀ ମରଣ। ସରକାରୀ ମରଣ ବୋଲେ 60 ବର୍ଷରେ ଜଣେ ମଲା, କିନ୍ତୁ 60 ବର୍ଷ ବାଦେ ଆମକୁ ଯେଉଁ ଅବଶିଷ୍ଟ ଆୟୁଷ ଠାକୁର ଦେଇଛନ୍ତି, ସେ ଆୟୁଷକୁ ନେଇକରି ଆମେ କିଛି କାର୍ଯ୍ୟ କରିବା ନା ନାହିଁ? ସମାଜ ତ ଆମକୁ ଅନେକ ଜିନିଷ ଦେଇଛି, ଆମେ ସମାଜକୁ ଦେଉଛେ କ'ଣ? ତେଣୁ ମୁଁ ଚିନ୍ତା କଲି, 1996 ମସିହାରେ ମୋର ଗୋଟେ ବହି ପ୍ରଥମ କରି ପ୍ରକାଶ ପାଇଲା, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ସେ ବହିରେ ମୁଁ ଯେଉଁ କଥା କହିପାରିନଥିଲି, ଇଏ ମୋର କାର୍ଯ୍ୟଧାରା ଭିତରେ ଆଉ ଏ ବହିରେ ବହୁତ କଥା କହିଲି, ଆଗକୁ ମଧ୍ୟ ଅନେକ କଥା କହିବାକୁ ଅଛି।
ସାର୍, କ'ଣ ଗୋଟେ ଲକ୍ଷ୍ୟ ରଖିଛନ୍ତି? ଏତେ ସୁନ୍ଦର ଜିନିଷ ସମସ୍ତଙ୍କୁ ଭେଟି ଦେଉଛନ୍ତି, ପୁରୁଣା ସଂସ୍କୃତି ପରମ୍ପରାକୁ ଆଉଥରେ ଉଦ୍ଜୀବିତ ଆପଣ କରାଉଛନ୍ତି, କ'ଣ ଗୋଟେ ଲକ୍ଷ୍ୟ ଅଛି ସାର୍? ଏଇ ଲକ୍ଷ୍ୟଟା ହାସଲ କରିଲା ପରେ ଆପଣ କହିବେ ଆପଣଙ୍କ ଜୀବନ ସାର୍ଥକ ହେଇଗଲା, ପୁରା ପରିମାର୍ଜିତ ହେଇଗଲା?
ଆଦୌ ନୁହଁ, ଜୀବନ ଏଥିରେ ସାର୍ଥକ ନାହିଁ। ଆମେ ପରମ୍ପରାକୁ ଆଗାମୀ ପିଢ଼ି ନିକଟରେ ଯଦି ଥୋଇ ଦେଇପାରିଲେ, ମୁଁ ଗଢ଼ୁଛି, ମରଣ ନିକଟ ହେଇ ଆସୁଛି, ସାଢ଼େ ଘଣ୍ଟି ବାଜିଲାଣି, କିନ୍ତୁ ମୁଁ ମରିଗଲା ପରେ ଏ କାର୍ଯ୍ୟ କିଏ କରିବ? ମୁଁ ଯଦି ମୋ ଜୀବଦଶାରେ 10-50 ଶିଷ୍ୟ ଉତାରି ପାରିଲି, ସେମାନେ ଗଢ଼ଣ ସହିତ ସମ୍ପୃକ୍ତ ହେଲେ, ମୋ ଚିନ୍ତନର ଧାରାକୁ ଯଦି ପାଞ୍ଚ ଲୋକଙ୍କ ପାଖରେ ନେଇକରି ପହଞ୍ଚାଇ ଦେଇପାରିଲେ, ତାହେଲେ ତ ଭଲ ଲାଗିବ ସେଠି।
ଆପଣ ମଣିଷ ତିଆରି କାରଖାନା, ବହୁତ ସାରା ଛାତ୍ର ଗଢ଼ିଛନ୍ତି। ଆପଣଙ୍କ ଉପରେ ଲାଗୁଛି ଇଏ କଳା ଆଉ କାହାକୁ ଆପଣ ପ୍ରଦାନ କରିବେ ବୋଲି?
କରିସାରିଲେଣି କିଛି ଜଣକୁ। ଏଇ ଖରାଦିନ ଛୁଟିରେ 10-15 ଜଣ ଛୋଟ ଛୁଆଙ୍କୁ ଡାକିରି ଗଢ଼ଣ ଶିଖେଇଛି। ସେମାନେ ଗଢ଼ିଛନ୍ତି, ବଢ଼ିଛନ୍ତି, ବାଢ଼ିଛନ୍ତି। ବାଢ଼ିବା ଅର୍ଥ ସେମାନେ ଯାହା ଗଢ଼ିଲେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶିଖେଇ ସାରିଛନ୍ତି।
ଦର୍ଶକ ବନ୍ଧୁ, ଆମେ ଥିଲୁ ଡ଼ଃ ଅଜୟ କୁମାର ମିଶ୍ରଙ୍କ ପାଖରେ ଏବଂ ଆପଣ ଦେଖୁଥିଲେ କେମିତି ଗୋଟେ ମ୍ୟୁଜିୟମ୍ ସୃଷ୍ଟି ହେଇଛି। ଡ଼ଃ ଅଜୟ କୁମାର ମିଶ୍ର ଯିଏକି ଅବସର ପରେ ଗୋଟେ ସୁନ୍ଦର ମ୍ୟୁଜିୟମ୍ କରିବାର ଯେଉଁ ପ୍ରଚେଷ୍ଟା ଆଜି ସଫଳ ହୋଇଛି, ଆପଣମାନଙ୍କ ଗହଣକୁ ଆଜି ନେଇ ଆସିଛନ୍ତି ଏଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ପୁରୁଣା ଐତିହ୍ୟ, ପୁରୁଣା କାରୁକାର୍ଯ୍ୟ, ଯାହା ଆପଣ ପ୍ରାଚୀନ କାଳରେ ବା କିଛି ବର୍ଷ ପୂର୍ବେ ବ୍ୟବହାର କରୁଥିଲେ। କେଉଁଠି ନା କେଉଁଠି ଆଜି ସେ ପରମ୍ପରା ହଜିଯାଇଛି। ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ପଖିଆ କ'ଣ, ମୁଗୁରା କ'ଣ, ଝଇରି କ'ଣ, ଢିଙ୍କି କ'ଣ, ଶଗଡ଼ କ'ଣ। ଆପଣଙ୍କ ମନରେ ସାଧାରଣତଃ ଏବେ ବିଲୁପ୍ତ ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେ ଉପରକୁ ଗଲେ ସୁଦ୍ଧା ଆମ ପାଦ ସବୁବେଳେ ପାଇଁ ତଳେ ଲାଗିଥାଏ। ତ ଆମେ ସଂସ୍କୃତି, ପରମ୍ପରା, ଐତିହ୍ୟ ବିନା, ଆମ କାରୁକାର୍ଯ୍ୟ ବିନା, ଆମ ଅତୀତ ବିନା, ଆମ ଇତିହାସ ବିନା ଆମେ ବଞ୍ଚିବା ସମ୍ଭବପର ହୋଇନଥାଏ। ଦର୍ଶକ ବନ୍ଧୁ, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ନିଶ୍ଚିତ ଭାବେ ଆପଣଙ୍କ ମନକୁ ମୋହି ନେବ। ଆପଣ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ, ଯୁବପିଢ଼ିଙ୍କ ମଧ୍ୟରେ ଆଉଥରେ ପୁରୁଣା ଜିନିଷକୁ ଉଦ୍ଜୀବିତ କରିବା ପାଇଁ ଡ଼ଃ ଅଜୟ କୁମାର ମିଶ୍ରଙ୍କର ଗୋଟେ ସୁନ୍ଦର ପ୍ରୟାସ। ଆଶା କରେ ଏ ପ୍ରୟାସ ସମସ୍ତଙ୍କୁ ଭଲ ଲାଗିବ। ଆପଣ ମଧ୍ୟ କିଛି ଜିନିଷ ଦେଖିପାରିବେ, ଜାଣିପାରିବେ, ପୁରୁଣା ସଂସ୍କୃତି ବିଷୟରେ ବୁଝିପାରିବେ। ଯାହା ଆପଣଙ୍କ ଜେଜେବାପା ବାପାମାନେ ବ୍ୟବହାର କରୁଥିଲେ, ଆପଣ ତା ଭିତରେ ମଧ୍ୟ କିଛି ସମ୍ୟକ ଜ୍ଞାନ ମଧ୍ୟ ପାଇପାରିବେ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଏବଂ ଜାଣିପାରିବେ ପୁରୁଣା ସଂସ୍କୃତି ଆମର କେତେ ଭଲ ଥିଲା, କେତେ ସୁନ୍ଦର ଥିଲା। ପୁରୁଣା କାରୁକାର୍ଯ୍ୟର ପଟାନ୍ତର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।